ମାରିଛି, ମୁଁ ଛାଡ଼ିବିନି ତାକୁ। ସୁର ରାଉତରାୟ ଆହ୍ୱାନ ଦଉଛି, ସେ ବିଜେଡିର ହଉ କି ବିଜେପିର ହଉ, ଯିଏ ହଉ, ମୋ ତାରା ଠେଇଁ ଯିଏ ହାତ ଲଗେଇଥିବ ତା ଆକାଶରୁ ମୁଁ ତାରା, ଜହ୍ନ, ସୂର୍ଯ୍ୟ ସବୁ କାଟିଦେବି। ଆରେ କି ରକ୍ତ ତମର ହେଇଛି! ହଁ, କଣ ତମେ ଭାବୁଛ କିରେ? ତାରା ମୋ ଭାଇ, ସେ ହଉଛି କଂଗ୍ରେସ ଦଳର ତାରା, ସେ ହଉଛି କଂଗ୍ରେସ ଦଳର ସବୁ କିଛି। ତାକୁ ଯିଏ ହାତ ଲଗେଇଛି, ଚଟକଣି ମାରିଛି, ମୁଁ ତାକୁ ଛାଡ଼ିବିନି। ଆରେ ଏଇ, ତମେ ସବୁ ରେଡି ଅଛ ତ?
ହଁ, ରେଡି।
ଦରକାର ପଇଲେ ଆମେ ଭୁବନେଶ୍ୱର ଜାଳିବା, ବିଏମଜିରେ ବଡ଼ ଧରଣର ଷ୍ଟ୍ରାଇକ୍ ହବ। ତାରାକୁ ଚଟକଣି ମାରିଦେଇଛି, କିଏ ମାରିଛି କିଛି ପତା ମିଳିଲାଣି?
ନାଇଁ, ପତା କିଛି ମିଳୁନି।
ତମେ ସବୁ କଣ କରୁଛ? ତାକୁ ଖୋଜ। ମୁଁ ଜାଣିବାକୁ ଚାହୁଁଛି ତାରା ଠେଇଁ କିଏ ହାତ ଲଗେଇଛି। ଆରେ ତମର ଏତେ ସାହସ! ତାରା ହଉଛି ଆମ ଦଳର ଗୋଟେ ସେଇଭଳିଆ ତାରା, ଯିଏ ସବୁବେଳେ ସାହସର ସହିତ କଂଗ୍ରେସ ଦଳ ପାଇଁ ଲଢ଼େଇ କରି ଆସିଛି। ମୁଁ ତ ଆଶ୍ଚର୍ଯ୍ୟ ହଉଛି, ତାକୁ କିଏ ହାତ ଲଗେଇଲା? କଣ ମୁଁ ଶୁଣିଲି କଣ ଗୋଟେ ଚଟକଣି ଜୋରରେ ପକେଇଛି, ସତେ ନା କଣ? ସତରେ? ଆରେ ଏଇ, ତମେ ସବୁ କୋଉଠି ଥିଲ? ସବୁ ପିଲାଙ୍କୁ ଏକାଠି କର। କୋରାପୁଟ, ଜୟପୁର କତରୁ ଆରମ୍ଭ କରି ଚାରିଆଡ଼େ ଆନ୍ଦୋଳନ ସୃଷ୍ଟି ହେବ। ସେ କଂଗ୍ରେସରେ ତାରାକୁ, ତାରା ଠେଇଁ ହାତ ଲଗେଇନି, କଂଗ୍ରେସ ଦଳକୁ ମାଡ଼ ହେଇଛି।
ଭାଇ, ତାରା ଭାଇ କି କଣ ମାଡ଼ ହେଲା ଭଳିଆ ହେଇଛି।
ସତରେ?
ଗାଲଟା ପୁରା ଭିତରକୁ ପଶି ଯାଇଛି। ପାଚିଲା ପିଚୁଳି ଖଣ୍ଡେ ଖାଇ ପାରୁନାହାନ୍ତି, ମଟନ ବି ଖାଇ ପାରୁନାହାନ୍ତି। ଓହ, ଯୋଉ ଦଗଞ୍ଜ ଅବସ୍ଥାରେ ଆଇସିୟୁରେ ପୁରା ରହିଥିଲେ।
ତାହେଲେ ଖାଉଛି କେମିତି?
ଖାଉଛି କଣ କରିବା, ଚାମଚରେ ଟିକେ ଟିକେ ଗଳା ହଉଛି।
ଏ ହେ, ଏଭଳି ଅବସ୍ଥା ହେଇଛି, କଣ କରାଯିବ ମୁଁ କିଛି ବୁଝିପାରୁନି।
ଭାଇ।
ହଁ।
ଆପେ ବଞ୍ଚିଲେ ବାପାର ନା।
ଚୁପ୍!
ଭାଇ, ସେ ଠିକ କହୁଛି।
କଣ ସେ ଠିକ କହୁଛି? ଆମ ଦଳୀୟ ପିଲା ସେ, ଆମର ସେ କର୍ମୀ। ତାରାକୁ ମୁଁ ଛୋଟବେଳୁ ଦେଖିଛି। କଂଗ୍ରେସ ଦଳ ଯେତେବେଳେ କେହି ନଥିଲେ, ସେତେବେଳେ ସୁର ଆଉ ତାରା, ତାରା ଆଉ ସୁର, ଆମେ ଦି ଜଣ ସବୁବେଳେ ବାଜିମାତ କରିକିରି ଆସିଛୁ। ଆଜି ତା ପାଇଁ ମୁଁ ବାହାରିବିନି? ଦରକାର ପଡ଼ିଲେ ଓଡ଼ିଶା ଜଳିବ, ଆନ୍ଦୋଳନ ହବ। ଟାୟାର ଫାୟାର ରେଡି କରି ରଖ।
ମଝି ରାସ୍ତାରେ ଟାୟାର ଜଳିବ।
ହଁ, ଆଚ୍ଛା, ମୁଁ ଟିକେ ତାରାକୁ ଦେଖିବାକୁ ଚାହୁଁଛି। ତାକୁ ଖବର ଦେଇଥିଲି, ତାକୁ ବୋଧେ ଲାଜ ଲାଗୁଛି, ସେ ସେଇଥିପାଇଁ ମୋତେ ଦେଖା କରିବାକୁ ଆସୁଛି। କିରେ, ମୁଁ ତ ଭାଇଟା, ମୋ ପାଖରେ ତୁ କାହିଁ ଲାଜ କରୁଛୁ? ତୋର ଯାହା ହେଇଛି ମୋତେ ତୁ କହିବୁ ନା ନାଇଁ? କିରେ, ତା ସ୍ତ୍ରୀ ମୀନାକ୍ଷୀ, ସିଏ ମୋ ଠେଇ ରାକ୍ଷୀ ବାନ୍ଧିଛି, ସିଏ ମୋତେ ଭାଇ ଭଳି ଭାବେ। ହଁ, ତାରାକୁ ମାଡ଼ ହେଲା, କାଲି ସକାଳେ ମୋତେ ମାଡ଼ ହେଇଯିବ, କ'ଣ ସେ ଭାବୁଛନ୍ତି? ଏକ ଯିଏ ତାରାକୁ ମାରିଛି ମୁଁ ତାକୁ ଛାଡ଼ିବିନି। ଆ ତୁ ଲଜ୍ଜା, ଲଜ୍ଜା, ଲଜ୍ଜା।
ଭାଇ, କିରୋସିନ ଆଣିବି, ସାଙ୍ଗେ ସାଙ୍ଗେ ଟାୟାର ଜାଳିଦେବ।
ତୁ ତ ଗୋଟା ପୋଡ଼ା କିରୋସିନ ଡବା ଭଳିଆ ଦେଖାଯାଉଛୁ। ତୁ ଟାୟାର ଧରିକିରି ଆସେ, ତୁ କିରୋସିନ ଆଣେ। ଛକ ଛକରେ, ଜାଗା ଜାଗାରେ ଆନ୍ଦୋଳନ ହବ। ଆରେ ମାଡ଼ି ଚାଲ, ଲଗାତାରି ମତେ ସମର୍ଥନ ଦିଅ ତାରାକୁ। ହେଇ।
ହ୍ୟାଲୋ।
ରିଙ୍ଗଟୋନ୍ ଥିଲା।
ତାଇରେ କିଛି ନାହିଁ। ତାରା ବାହିନୀପତି ସିଏ ଅଛି, ରହିଛି, ରହିଥିବ, କେହି ବି କିଛି କହିପାରିବେନି। ତମେ ବ୍ୟସ୍ତ ହୁଅନି। ହଁ, ନାଇଁ, ମୁଁ ସୁର ଭାଇକି ଟିକେ ଦେଖା କରିବାକୁ ଆଇଛି। ତାଇରେ କିଛି ଅସୁବିଧା ନାହିଁ। ତମେ ଦେଖ, କୋରାପୁଟ ଅଞ୍ଚଳରେ ଗୋଟିଏ ଲୋକ ତାରା। ହଁ, କଂଗ୍ରେସର ଅନେକ ବିଧାୟକ ହଜିଗଲେ, ସୁର ରାଉତରାୟ ତାଙ୍କର କ'ଣ ଅଛି? କପୁର ଅଛି ନା କନା ଅଛି?
କଣ?
ମୁଁ ଖାଲି ଭାଇ ବୋଲି ଦେଖା କରିବାକୁ ଆଉଛି ମଝିରେ ମଝିରେ। ଯାହା ଉପରେ କଥାରେ ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ରାଜନୀତି ସ୍ତରରେ ସବୁ ତାରା ଲିଭିଗଲା ପରେ ଗୋଟିଏ ତାରା ଯେ କଂଗ୍ରେସରେ ଓଡ଼ିଶାରେ ରାଜନୀତି କରୁଛି। ହଉ, ମୁଁ ରହୁଛି, ପରେ କଥା ହେବି। ତାରା ବାହିନୀପତି କିଛି ହେବନି, ତମେ ସମସ୍ତେ ରୁହ। କିଛି ନାହିଁ, ରହୁଛି।
ଏଇ, କୋଉ ଗାଲରେ ମାଡ଼ିଛି ଦେଖିଲୁ? ଖାଇବା।
ହଁ।
ହେଁ?
ଭାଇ।
ଏଇ, ଗରମ ପାଣି ଟିକେ ଆଣ।
ରୁହ।
ଟିକେ ବରଫ ଆଣ, ତାକୁ ଟିକେ ସେକ ଫେକ ଦବା।
ନା, ମତେ କ'ଣ ଡାଇରିଆ ହେଇଛି ନା ମତେ କିଏ ବାଡ଼େଇ ପକେଇଛି?
କଣ ମୁଁ ଶୁଣିଲି ତାରା, ତୋତେ ଗୋଟା କିଏ ଝାପଟାଟା ମାରିଦେଲା?
Fake, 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 fake.
ପକାବେ ଭାଇ।
କଣ ଫେକ୍ ମାନେ?
ଟେକି ପକେଇବା ପାଇଁ।
ଫେକ୍ ମାନେ ସିଏ କହୁଛି ଫେକ୍, ମିଛ କଥା। ତମେ ମତେ ଫେକ୍ ମାନେ ଫୋପାଡ଼ିବାକୁ ବସିଲଣି।
ହଁ।
ଆଚ୍ଛା, ମତେ କହ, ତୋତେ ମାରୁଛି କିଏ? ବିଧାନସଭାରେ ଜୟନାରାୟଣ ତୋତେ ଗୋଟେ ଧକ୍କା ମାରିଲା, ସେ କଥାଟା କୋଉଠି ଧକ୍କାଟା କେମିତି ମାରିଲା ମୁଁ ତାକୁ ଖୋଜିଲା ବେଳକୁ ପାଇଲିନି। ହେଇ, ଏବେ ଗୋଟେ ଜାବଡା ତୋତେ ମାରିଛି ବୋଲି ମୁଁ ଶୁଣୁଛି। ସେ ଜାବଡାଟା କିଏ ମାରିଛି, କେତେବେଳେ ମାରିଛି, ସେଇ ଭିଡ଼ିଓଟା ନାହିଁ। ଆଉ ଖାଲି ନ୍ୟୁଜ୍ ଚାରିଆଡ଼େ ହୋ ହୋ ହେଇ ବାଜୁଛି।
ତମେ ଟିଭିରେ ଦେଖିବ ଭାଇ, ତାଇରେ ଗୋଟେ ନ୍ୟୁଜ୍ରେ ଗୋଟେ ଚକ୍ରି ଭଳିଆ ବୁଲୁଛି, ତାକୁ ଆଉ ଗୋଟେ ପଏଣ୍ଟ କରୁଛି, କିନ୍ତୁ କିଏ କିଛି ଦେଖାଯାଉଛି କି? ମୋତେ କିଏ କାହିଁ ମାରିବ?
ସେଇ ଯୋଉ ଜାବଡାଟା ଯେ
କାହା ସାହସ ଅଛି କି ମାରିବାକୁ? ଇଏ ନ୍ୟୁଜ୍ରେ କହୁଛି ଜଣେ କୁଲି ଆସିକି ମାରିଲେ। କାଇଁ ମୋତେ କେହି ମାରିନାହାନ୍ତି? ମୋ ଗାଲ ଚିକନ ଦେଖାଯାଉଛି ନା ନାଇଁ? ଯେ ଲାଗିବ ବିୟୁଟି ପାର୍ଲରରୁ ମୁଁ ଆଇଛି।
ତୋତେ ଗୋଟେ ଭିଡ଼ ଭିତରେ ଚାପୁଡ଼ାଟା ମାରିଦେଲା।
ବାସ୍ ଭାଇ, fake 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 fake.
ହଁ, ବୁଝିପାରୁନ? ଫେକ୍ ମାନେ ସିଏ କହୁଛି ଯେ ଫେକ୍, ମିଛ କଥା। ଏଇଟା ମୋ ପାଖରେ ଯେତେ ରହୁଛନ୍ତି, କାହାର ଗୋଟା ଜ୍ଞାନ ଗାରିମା କିଛି ନାହିଁ।
ସୁରାଇ ଦେଖ।
ହଁ।
କଂଗ୍ରେସ ଆମ ଦଳ କଥା ଦେଖ। ଦଳ ପ୍ରତି ମୋ କ'ଣ ଥିଲା କ'ଣ ନାହିଁ, ମୋର ମୂଳ କେଉଁଠୁ ହାବିଲଦାର ଥିଲି କ'ଣ ଥିଲି, ସେଠୁ ମୁଁ ଆଇଛି। ମୁଁ ସେଇ କଥା କହିବାକୁ ଚାହୁଁଛି। ତ ସେଠୁ ମୁଁ ଆସିକି କଂଗ୍ରେସରେ ବର୍ତ୍ତମାନ ଯେତେବେଳେ ବିଧାୟକ ହିସାବରେ ହେଉ କି ଯାହା ବି ହେଉ, ମୁଁ ଅଛି ଏପର୍ଯ୍ୟନ୍ତ କୋରାପୁଟରେ। ଆପଣ ଦେଖନ୍ତୁ, କେବଳ ମୋର ଇଣ୍ଟରେଷ୍ଟ ଗୋଟେ ମନ୍ତ୍ରୀ ହେବା ମୋର ଗୋଟେ ଟାର୍ଗେଟ୍।
ଦେଖେ,
ମନ୍ତ୍ରୀ ମୁଁ ହେବି, ତମର ଏଇନା ତ କିଛି ନାହିଁ।
ଆମ ଦଳ ଆସୁ।
ତମ ପୁଅ ଦି ଜଣ ଯାକ କିଏ ବିଜେଡ଼ିରେ ଗଲା, କିଏ କଂଗ୍ରେସରେ ଗଲା, କିନ୍ତୁ ତାଙ୍କର ବି କିଛି ରହିଲାନି, ତମର ବି କିଛି ମାନ ସମ୍ମାନ ରହିଲାନି। ତମେ କେବଳ ନ୍ୟୁଜ୍ରେ ଡେଲିଭରି ତ ମଝିରେ କ'ଣ ଯାଇ ଗୋଟେ ଷ୍ଟୁଡ଼ିଓରେ ଗୀତ ଗାଇବ, ସୁର ରାଉତରାୟ ଗାଉଛି, କ'ଣ ଗାଉଛି?
ସେ ଗୀତଟା ମୁଁ ଗାଇଥିଲି ତ ହାଇଲାଇଟ୍ ହେଇଥିଲି। ବର୍ତ୍ତମାନ ମୁଁ ବି ଚାହୁଁଛି ତୁ ଗୋଟେ ମନ୍ତ୍ରୀ ହ, କଂଗ୍ରେସ ଆସୁ। କିରେ, ତୁ ହଉଛୁ ଗୋଟେ ମୋର ନିଜ ଭାଇ, ଯଦି ତୁ ଆସିବୁ ମୋ ପୁଅ କ'ଣ ବେନିଫିଟ୍ ପାଇବନି? ତୋର ଏଇଭଳିଆ ଦୁର୍ଘଟଣାକୁ ତୁ ଗୋଟେ ରିଙ୍ଗ ଟୋନ୍ ରଖିଛୁ ସେ।
ହଁ, ନାଇଁ ରେ, କେହି ମାରିନାହାନ୍ତି। ଆବେ ଭାଲୁ ବାହିନୀ ପତି ତାରା ବାହିନୀକୁ କିଏ ମାରିବ? ଆଁ ଭାଲୁ, ଆରେ ଗୋଟେ କଥା ନାହିଁ, ବିହାର ମେ ଲାଲୁ, ପଞ୍ଜାବ ମେ ଆଲୁ, ଓଡ଼ିଶାରେ ଭାଲୁ। ଭାଲୁ କିଏ ମାରିବ? ରାମ୍ପ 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 ରାମ୍ପି ଦେବି। ହଁ, ଭାଲୁ କିଏ ମାରିବ? ରହୁଛି କ'ଣ ସେଠି ଖବର ପଡ଼ିଲାନି କ'ଣ ଆଉ?
ସାଙ୍ଗେ ଆଉଛୁ।
କ'ଣ ତମେ ଖାଲି ମୋରି ଖବର ଗୁଡ଼ା ଶୁଣୁଛ?
ଆରେ ତୋରି କାମ ଧନ୍ଦା ଦେଖେ।
ତମର କିଛି କାମ ଧନ୍ଦା ନାହିଁ? କାଇଁ ମୁଁ ଯୋଉଦିନ ଭଲ କାମ କରୁଛି ମତେ ଥରେ ପ୍ରଶଂସା କରୁନ। କୋଉଠି ମାଡ଼ ଖାଇଲି କେମିତି ତମେ ସହିପାରୁନ, ଲୋକ ନଗେଇକି ଆହୁରି ତାକୁ ହାଇଲାଇଟ୍ କରୁଛ।
ଆରେ ବାବୁ, ତୁ ମାଡ଼ ଖାଇଛୁ ବୋଲି ମୁଁ ଆଜି 10ଟା ପ୍ରୋଗ୍ରାମ କ୍ୟାନସଲ କରିକିରି ମୁଁ ମୋ ଦଳ ବଳ ଧରି ଆସିଛି। ମୁଁ କହିଛି ନା, ମୋ ଭାଇକି ଯଦି ମାଡ଼ ହେଇଛି ସେ ମାଡ଼ଟା ମୋ ଗାଲରେ ବାଜିଛି।
କିଏ ମାରିବ କଣ? କିଏ ମାରିବ ରେ? କିଏ ମାରିବ ରେ? ଆଁ?
ତୁ ଏଇ କଣ ଇଏ ଇଚ୍ଛା କହୁଥିଲା।
ତାର ମତେ କିଏ ମାରିବ ରେ? କିଏ ମାରିବ ରେ? କାହା ହାତ ଦମ ଅଛି ଦେଖା ରେ।
ଆରେ ତୁ
ଆଁ? କୋରାପୁଟ ଉଲତୁଲ କରିଦେବେ ସବୁ, ଏଇ ଗଛରୁ ପତ୍ର ଝଡ଼େଇ ଦେବି।
ଭାଇ, ଜୟପୁରରେ ଟୋଟାଲ ହେଲା, ଭାଇ ମାଡ଼ ଖାଇକି ଗାଲ ପଶି ଯାଇଛି।
ତୁ କହୁଥିଲୁ ପିଜୁଳି ଖାଇବନି,
ମଟନ ବି ଖାଇପାରୁନାହାନ୍ତି, ମତେ କହିଲେ ଆଉ।
ଭାଇ, ଏ ସୁରାଇ, ଇଏ ସବୁ କିଏ ସବୁ?
ତୁ ପଚାରୁଛୁ ଇଏ କିଏ? ଇଏ ହଉଛି ନଣ୍ଡା, ଇଏ ହଉଛି ଅଣ୍ଡା, ଇଏ ହଉଛି ପଣ୍ଡା।
ଆଉ ସେଇଥିପାଇଁ ତମେ ହାତରୁ ଛାଡ଼ିକି ଧରଲଣି ଏବେ ଗେଣ୍ଡା ଆଉ।
ଗେଣ୍ଡା ମାନେ?
ଆମେ ଲୋକ ଜାଣିନାହାନ୍ତି, ତମେ ଶଙ୍ଖକୁ ଗଲଣି, ଲୋକ ଶଙ୍ଖ ଭଣିଆ କହୁଛନ୍ତି ଗେଣ୍ଡା ପୁଣି ଚାଲୁଛି।
ଆରେ ସିଏ ଅତୀତ କଥା, ତୁ କାହିଁ ଆଲୋଚନା କରୁଛୁ? ଏଇ।
ହଉ, ଆରେ ନାଇଁ ରେ, ମତେ କିଏ ମାରିବ ରେ? କିଏ ମାରିବ? ଆଁ, ମୁଣ୍ଡ ଖରାପ କରିଦେବେ, ରଖ। ଆମ ଏ ଅଞ୍ଚଳ ବୁଝିଲେ ନା?
ହଁ।
ସମସ୍ତେ ତାରି ଖାଲି ଫୋନ୍ ଉପରେ ଫୋନ୍ କରୁଛନ୍ତି। ଆରେ ମୋର କ'ଣ ହବ? ଆଁ, କ'ଣ ହବ?
ନାଇଁ, ତୁ ସତ କହୁଛୁ ତୋତେ ମାଡ଼ ହେଇନି?
ସୁରାଇ,
ଯୋଉ ବିଧାନସଭାରେ ଜୟନାରାୟଣ ତୋତେ ଯୋଉ ଧକ୍କାଟା ପକେଇଲା, ଏତେ ସାହସ ତାର, ମତେ ସେ ଧକ୍କା ପକେଇ ପାରିବ?
ଯୋଉ
ଏ ଜୟନାରାୟଣ, ମତେ ଧକ୍କା ମାରିପାରିବ?
ସେ କ'ଣ ଠିଆ ହେଇଛି?
ମୁଁ କହୁଛି ତାକୁ, ଯିଏ ବି ଆଜି ଆମ ତାରାକୁ ଲୁଚିକିରି ଚାପୁଡ଼ା ମାରିଛି, ତାର ଯଦି ସାହସ ଅଛି ତାହେଲେ ସାମ୍ନାକୁ ଆସ। ଆଗେ ସୁରକୁ ସାମ୍ନା କର, ତାପରେ ତାରା ପାଖକୁ ଯିବ। ମୋ ନାଁ ସୁର, ତା ନାଁ ତାରା। ଆମ ଭିତରେ ରର ସମ୍ପର୍କ ରହିଛି, କଂଗ୍ରେସରେ ବି ର ଅଛି। ତେଣୁ ସେ ମୋ ଭାଇ ଭଳି। ମୁଁ ଯୋଉ ଦଳକୁ ଚାଲିଗଲେ ବି ତାରା ପ୍ରତି ମୋର ସବୁବେଳେ ଆଶୀର୍ବାଦ ଅଛି।
ସୁରାଇ।
ହଁ।
ତମ ନାଁ ସୁର, ତମେ ଟିକେ ବେସୁର ହେଇଗଲଣି। ତାରେ ତମେ ମତେ ମାନେ ଇଏ ଆଶ୍ୱାସନା ଦଉଛ ନା ମତେ ବେଜିତ କରୁଛ?
ଇରେ, ତୋ ଠେଇ ମାଡ଼ ହେଇଛି ବୋଲି ମୋତେ ରାତିରେ ନିଦ ନାହିଁ। ମୁଁ କାଲି ଶୋଇପାରିଲିନି। ସକାଳୁ ଉଠିଲି, ପିଲାମାନଙ୍କୁ କହିଲି ଆରେ ତାରା କୋଉଠି ଅଛି, ତାରାକୁ ଚାଲ ଦେଖା କରିବା। ଆମେ ତ ଷ୍ଟ୍ରାଇକ୍ କରିବାକୁ ରେଡି ଅଛୁ, କିଏ ତତେ ମାରିଛି ସେ ସାମ୍ନାକୁ ଆସିବା ଦରକାର।
ମତେ ଲାଗୁଛି ତମେ ସକାଳୁ ବୋଧେ ଭାଙ୍ଗ ଖାଇଯାଇଛ।
ମୁଁ ଭାଙ୍ଗ ଖାଇନି।
ନହେଲେ ଏତେ କାହିଁକି ଉଛୁଳୁଛ ତମେ? ତ ମାନେ ସକାଳୁ ତମର ଡେଲି ଗୋଟେ କ'ଣ ନ୍ୟୁଜ୍ ଦରକାର, ସେଥିପାଇଁ ଏଠି ସବୁ ପିଲା ଧରିକି ତମେ ପହଞ୍ଚିଲଣି।
ଦେଖ, ଆଜିକାଲି ଦୁନିଆ ଏମିତି, ଜଣକୁ ତମେ ସାହାଯ୍ୟ କରିବାକୁ ଚାହିଁଲେ ସେ ତମକୁ ଓଲଟା ଭାବିବ। ମୁଁ ତତେ କ'ଣ ହଇରାଣ କରୁଛି?
ମୁଁ ଜାଣିଛି ତମେ କେତେ ମୋର ସବୁବେଳେ ଭଲ ଚାହଁ, ମୁଁ ସେଇଟା କହୁନି, ତଥାପି ତମ ମନରେ ଟିକେ ଈର୍ଷା ଅଛି, କାରଣ ଯେହେତୁ କଂଗ୍ରେସରେ ଏଇନା କେହି ନାହାନ୍ତି, ମୁଁ ଜଣିଆ ଲୋକ ଅଛି, ସେଥିପାଇଁ ଆକୁ ବି ନିଭେଇ ଦେବ ତମେ ଲାଗିଛ ସବୁ।
ତୁ ଭାବୁଛୁ ମୁଁ ଏଇଟା କରିକିରି ତୋତେ ଗୋଟେ ଅପପ୍ରଚାର କରୁଛି?
ସୁରେଶ ଦେଖ, ତମେ ରହିଲ ବେଲେ ପୂର୍ବରେ।
ହଁ।
ତାରେ ମୁଁ ରହିଲି ଦକ୍ଷିଣରେ। ଦକ୍ଷିଣ ପୂର୍ବ ପ୍ଲସ୍ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ଆଉଛି କି ନାହିଁ?
ହଁ, ଦକ୍ଷିଣ ପୂର୍ବ ମିଶିଲେ ମୌସୁମୀ ବାୟୁ ଆସେ।
ସେମ୍ ଦକ୍ଷିଣ ପୂର୍ବ ଆମେ ମିଶିଯିବା, କଂଗ୍ରେସର ବର୍ଷାଟା ହବ।
ସେଇଥିପାଇଁ ତ ତୋ ସହିତ ମିଶିବା ପାଇଁ ତୋ ପ୍ରତି ମୋର ଭଲ ପାଇବା ଅଛି। ଏ ମିଡିଆ ବାଲା, ମାଡ଼ି ଆସ, ସମସ୍ତେ ଏକାଠି ହୁଅ। ଆମ ତାରାକୁ କିଏ ମାରିଛି ତା ବିରୁଦ୍ଧରେ ଆନ୍ଦୋଳନ ହବ, ଟାୟାର ଜଳିବ, ନିଆଁ ଜଳିବ।
ଓଡ଼ିଶା ହୁଲୁସ୍ତୁଲ ହବ।
ଭାଇ, ଟାୟାର ନେଇ ଆସୁ।
ତାରା ଭାଇ ଜିନ୍ଦାବାଦ କହୁନ ବେ। ତାରା
ଜିନ୍ଦାବାଦ।
ତାରା ଭାଇ ତାରା ବାହିନୀପତି
ଜିନ୍ଦାବାଦ। ଜିନ୍ଦାବାଦ।
ଠିକ, ପୁଣି କୋଉ ଭଳିଆ ଆନ୍ଦୋଳନକୁ ଗଲାବେଳକୁ ସେ ଗୋଟା କନ୍ଦା କଟା ମ୍ୟୁଜିକ
ଭାଇ, କଣ ଷ୍ଟ୍ରାଇକ୍ କରିବେନି?
ହ୍ୟାଲୋ। ହଁ ଭକ୍ତ ବାବୁ, ନାଇଁ ଏ ତାହେଲେ ମତେ କାହିଁକି ମାରିବ? ରହୁଛି। ଏଇ ସୁରେଇ, ଦେଖ ଗୋଟେ ବର୍ତ୍ତମାନ ସମସ୍ୟା।
ସତରେ କଣ ଭକ୍ତ ଫୋନ କରିଥିଲେ?
ହଁ।
ମୋ କଥା କହିଲୁନୁ ସୁରାଇ ବାହାରୁଛନ୍ତି ବୋଲିକିରି।
ରୁହ ହେ।
ସେ ଜାଣନ୍ତୁ ଗଣ୍ଡଗୋଳ ପାଇଁ କଣ ଦଳ କଣ କରିପାରେ ଜଣେ।
ତାରେ ଗୋଟେ ଶୁଣ, ତାରେ ଗୋଟେ କଥା କହୁଛି ଶୁଣ ହେ। ବେଲେ ଆଗରୁ ତମେ ସବୁଆଡ଼େ ଯୋଉ ବାଇଟ୍ ଦଉଥିଲ, ତମ ମିଲିୟନ ମିଲିୟନ ଭ୍ୟୁଜ୍ ଯାଉଥିଲା।
ହଁ, ଏବେ ଟିକେ କମିଛି ଆଉ କଣ।
ଲୋକ ଦେଖୁଥିଲେ ସକାଳୁ ସୁର ଭାଇନା କିଭଳି ପ୍ରକାର କହୁଛି। ତାପରେ ମୋର ବି ଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖ, ଆମ କଂଗ୍ରେସରେ ଭକ୍ତ ହେଇ ଦେଖ, ଭକ୍ତ ହେଲାଣି ଶକ୍ତ।
କଣ ଶକ୍ତ? ଆରେ ଯୋଉଠି ନାହିଁ ସେଠି ସେ ଗୋଟା କଳି ଲଗାଉଛନ୍ତି। ହେଇ ଆଜି ସକାଳୁ ଯାଇକିରି କୋଉଠି ହସ୍ପିଟାଲ ନା କୋଉଠି ଯାଇଥିଲେ, ସେଠି ପାଣ୍ଡିଆନ ସାଙ୍ଗରେ କଳି କଜିଆ। ଏଗୁଡ଼ା ସବୁ କି କଥା?
ଆଉ ତମ ଦେହ ସହିବନି, କାରଣ ପାଣ୍ଡିଆନ ବାବୁ ତମ ପୁଅ ଗୋଟେ ଏମପି କରିଦେଇଛନ୍ତି ନା।
କୋଉଠି ସେ ଏମପି ହେଇପାରିଲା? ହେଇଥିଲେ ଯାହା ହେଇଥାନ୍ତା।
ନା, ତମେ ଭାଇ ଚାଲାକ, ତମେ ହଉଛ ମହତାବ ବାବୁଙ୍କ ଛାତ୍ର ନା, ସେଥିପାଇଁ ତମେ ରଖିଛ କ'ଣ ନା ଓଡ଼ିଶାରେ ତ କେତେବେଳେ ରାଜନୈତିକ ଦଳର ହଲଚଲ ହେଇଯିବ। ଯଦି ବିଜେପି ହେଲା, ତମ ଜଇଁ ଗୋଟା ବିଜେପିରେ ଅଛି, ତେଣୁ ତମେ ସେଠି କହିବ ବିଜେପି ଜିନ୍ଦାବାଦ। ଯଦି ବିଜେପି ହେଲା, ତମ ପୁଅ ରହିଛି ଶଙ୍ଖରେ, ତମେ କହିବ ଶଙ୍ଖ ଜିନ୍ଦାବାଦ। ତମର ପୁଣି ଆଉ ଗୋଟେ ଜଇଁ ଅଛି କଂଗ୍ରେସ, ଯଦି କଂଗ୍ରେସ ହେଲା, ହଁ କଂଗ୍ରେସ କମିଂ। ତେଣୁ ତୁମେ ହଉଛ ବହୁତ ଚାଲାକ ଲୋକ, ମୁଁ ଦେଖିଲି।
ଗୋଟା ପୁଅ।
ତାହେଲେ ସୁରାଇ, ତୁମେ ରାଜନୀତି ତମେ କହୁଛ ମୁଁ କିଛି ଜାଣିନି, ମୁଁ ଭାରି ସାଧାରଣ ଲୋକ, କିନ୍ତୁ ତମେ ହଉଛ ମହା, ତମେ ସୁର ନୁହଁ, ତମେ ହଉଛ ଖୁର।
ଦେଖ ତାରା, ତୁ ସେମିତି କହନା। କେଇଟା ଲୋକ ତୋ ପାଇଁ ଓଡ଼ିଶାରୁ ଆଇଛନ୍ତି। ଆଜି ମୁଁ ଦଳ ବଳ ଧରି ଆଇଛି।
ତାହେଲେ କୋରାପୁଟରେ ଏଇ ପହଞ୍ଚିବି, ହୁଲତୁଲ କରିବି, କୋରାପୁଟ ଜଙ୍ଗଲରେ ଲୋକ ବାହାରିବେ, ଗଛ ଲତା ତାରା ବାହିନୀ ପାଇଁ ଚାଲିବେ। ତମେ ଜାଣିନ ଜୟପୁରରେ ମୋର କ'ଣ ଖାଦି। ତମେ ଯାଇକି ପହଞ୍ଚ ଥରେ। ତମେ ତ ଏପଟେ ରହିଲ ସମୁଦ୍ର କୂଳେ, ତମେ ତ ପାହାଡ଼ ଉପରକୁ ଯିବାକୁ
ଜୟପୁର କେବେ ଯାଇ?
ହଁ ଭାଇ, ଯାଇନି କାହିଁକି? ମୁଁ ଯେତେବେଳେ ହଳଦୀ ବେପାର କରୁଥିଲି, ମୁଁ 2-4 ଥର ଖଣ୍ଡେ ଯାଇ ବୁଲେ ନା ସେଠି। ତାରା ଭାଇଙ୍କର ସେଠି ବହୁତ ବହୁତ ଖାଦ୍ୟ ଆଉ।
ମୋର ଯେମିତି ଭୁବନେଶ୍ୱରରେ ଆଉ।
ହଁ, ଆଉ ତାପରେ ମୁଁ ବିଡ଼ି ବି ଟାଣେ ସେଠି, ବିଡ଼ି ଉପରେ ତାରା ଚିହ୍ନ।
ଆଚ୍ଛା, ଆମର ଗୋଟା ବିଡ଼ି ଫିଡ଼ି କାଢିଲେ ହନ୍ତାନି, ସୁର ବିଡ଼ି ବାହାର କରିବୁନି? ଆଚ୍ଛା ଦେଖ, ମୋ କହିବା କଥା, ଯୋଉ ପ୍ରକାର ଘଟଣା ଘଟି, ତୁ ଯୋଉ ଉଦାହରଣ ଦେଲୁ, ମୋର ଗୋଟେ ପୁଅ କଂଗ୍ରେସରେ, ଗୋଟିଏ ପୁଅ ବିଜେଡ଼ିରେ, ଜଇଁ ଅଛି ବିଜେପିରେ। ମୁଁ ବୁଦ୍ଧି ଖର୍ଚ୍ଚ କରିଛି।
ହଁ, ଦି ଜଣରୁ ଜଣକୁ ପୁଣି କଂଗ୍ରେସରେ ସେଠି ସାଲିସ ଚାଲିଛି, ତମେ କମ ଚାଲାକ କି?
ଆରେ ବାବୁ, ସାଲିସ ଚାଲିଛି। ବର୍ତ୍ତମାନ ଆସ୍ତେ ଆସ୍ତେ କଂଗ୍ରେସ ଗ୍ରୋ କରୁଛି। କଂଗ୍ରେସ କମିଂ, ଆଗାମୀ ଦିନରେ କଂଗ୍ରେସ ଆସିବ। ଯେତେବେଳେ ଡିକ୍ଲାର ହେଲା, ଭକ୍ତବାବୁ ଡିକ୍ଲାର କଲେ ଯେ କଂଗ୍ରେସ ଦଳରୁ ଯେଉଁମାନଙ୍କୁ ସବୁ ନିଲମ୍ବିତ କରାହେଇଥିଲା, ସମସ୍ତଙ୍କ ଉପରୁ ନିଲମ୍ବିତ ଆଦେଶ ଉଠିଗଲା। ଆଉ ମୁଁ ସେତେବେଳେ ଏଟା କ'ଣ କରୁଥିଲି? ଫୁଲ
ଭାଙ୍ଗ ପିଉଥିଲେ।
ସେଇ କଥା ଏଇଠି କହିବା କଥା, ଭାଙ୍ଗ ପିଉଥିଲି। ଯାହା ବି ହଉ, କ'ଣ ଗୋଟା କରୁଥିଲି, ହଠାତ୍ ଗୋଟା ଫୁଲମାଳ କିଣିକି ନିଜେ ପଳେଇ ଆଇଲି। କଂଗ୍ରେସ କମିଂ, ମୋତେ ଡାକି ମୁଁ ନିଜେ ଆସିକିରି ମିଶିଲି। ସେ ହେଉଛି କଂଗ୍ରେସର ରକ୍ତ, ଆମେ ଛାଡ଼ିବୁନୁ। ଯିଏ ଆମ ତାରାକୁ ମାରିଛି, ଗୋଟି ଗୋଟି କରି ଜବାବ ଦିଅ, ନହେଲେ ଲଢ଼େଇ ହବ। ରାଜରାସ୍ତାରେ ଆମେ ଲଢ଼େଇ କରିବୁ।
ସୁର ଭାଇ, ସୁର ଭାଇ।
ସୁର ଭାଇ ନୁହଁ, ତାରା ଭାଇ କୁହ।
ତାରା ଭାଇ ମାଡ଼ ଖାଇଛି, ତାରା ଭାଇ ମାଡ଼ ଖାଇଛି।
କଣ ରେ, ତାରା ଭାଇ ମାଡ଼ ଖାଇଛି?
ଆଉ ମାଡ଼ ଖାଇଛି, ଆଉ ସେ କ'ଣ କହିବେ? ଗେଲ ହେଇଛି।
କଥା ତମେ ବୁଝିଲ ସୁର ଭାଇନା?
ଆରେ ମୂର୍ଖ, ମୁଁ କହିବି ତାରା ଭାଇ ମାଡ଼ ଖାଇଛି, ତମେ କହ ମାଡ଼ ଖାଇବା ଚଳିବ ନାହିଁ। କୁହତରେ, ତାରା ଭାଇ ମାଡ଼ ଖାଇଛି।
ମାଡ଼ ଖାଇଛି, ଚଳିବ ନାହିଁ।
ମାଡ଼ ଖାଇବା ଚଳିବ ନାହିଁ।
ତମେ ଦିଟା କଥା କରୁଛ ଏ। ପ୍ରଥମେ କହୁଛ ମାଡ଼ ଖାଇଛି, ଆଗେ ଜଣେଇ ଦଉଛ, ତାପରେ କହୁଛ ଚଳିବନି।
ହଁ, କିରେ, ଆମ ଦଳୀୟ ଲୋକକୁ, ତାରାକୁ କିଏ ମାରିବ, ମୁଁ ଛାଡ଼ିବି ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଦେଖ ସୁର ଭାଇ, ଆମର ଗୋଟେ ଓଡ଼ିଆରେ କଥା ଅଛି, ଗରମ ପାଣିରେ ବେଲେ ଘର ପୋଡ଼େ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ। ତମେ ହଉଛ ସେଇ ଟାଇପର ଲୋକ।
ମୁଁ ଭୋକିଲା କୁକୁର?
ଆଉ ତମେ ସବୁବେଳେ ଗର୍ଜୁଛ, ତମେ କେବେ ଲୋକକୁ ସାମ୍ନାରେ କେବେ ହଉତ ତମେ ସାମ୍ନାରେ ପ୍ରଶଂସା କରୁଛ, ଏପଟେ କହୁଛ ନବୀନ ବାବୁଙ୍କୁ ଛାଡ଼ିବିନି, ସେତେବେଳେ କହୁଛ ବିଜେଡ଼ି ଜିନ୍ଦାବାଦ।
ଦେଖେ।
ତମେ କୋଉ ଭଳିଆ ଲୋକ ହେ? ଆଁ?
ଶୁଣୁ, ରାଜନୀତିରେ ବିଭିନ୍ନ ପ୍ରକାର ପରିସ୍ଥିତି ଆସିବ। ତୁ ତ ସଭାପତି ହେଇପାରିଲୁନୁ, ଯାହା ହଉ ଦଳ।
ସଭାପତି ମୁଁ ନହେଲେ କଣ ହେଲା? ମୋ ସ୍ତ୍ରୀ ବର୍ତ୍ତମାନ ଯୋଉ ସଭାପତି ଅଛି ଆମର କଂଗ୍ରେସ କଂଗ୍ରେସ ମହିଳା ମୋର୍ଚ୍ଚାରେ ମୋ ସ୍ତ୍ରୀ ଅଛି ନା ନାହିଁ?
ମୀନାକ୍ଷୀ, ମୁଁ ବୁଝୁଛି।
ମୋ ଧନ ଅଛି ନା ନାହିଁ? ଏଇ କହୁ କହୁ ତାର କେତେ ଦେଖ, କେତେ ଆୟୁଷ ସାଙ୍ଗେ ସାଙ୍ଗେ। ହଁ, ଭିଡ଼ିଓ କଲ୍ କଣ ହେ? ହଁ, ସୁରାଇ ପାଖକୁ ଆସିଥିଲି, ଦେଖା ହେଇଗଲା। ଏ ସରି, କଂଗ୍ରେସ ଭବନ ଆସିଥିଲି, ଦେଖା ହେଇଗଲା ସୁରାଇ। ହଁ, ଦେଖୁନା।
ହଁ ମୀନାକ୍ଷୀ, ଏ ଯୋଉ ମାଡ଼ ହେଇଛି ତାରା ଉପରେ, ତା ଗାଲ ଚହଳି ବୁଲିଛି।
ରହୁଛି, ରହୁଛି।
ମୁଁ ଦେଖା ଦେଖା, ମୁଁ ତାକୁ କହେ।
ସେଗୁଡ଼ା ତମ ତାକୁ ଏଗୁଡ଼ା ମୁଁ ଜଣେଇବାକୁ ଚାହୁଁନି।
ତୁ ଏପର୍ଯ୍ୟନ୍ତ ମୀନାକ୍ଷୀକି ଜଣେଇନୁ?
ତମେ ଏଗୁଡ଼ା ସବୁଆଡ଼େ
ସିଏ ମୋର ଭଉଣୀ, ରାକ୍ଷୀ ପୂର୍ଣ୍ଣିମାରେ ସେ ରାକ୍ଷୀ ବାନ୍ଧେ। ଆନ୍ଦୋଳନ ଜାରି ରଖ। ତାରା ବାହିନୀପତିକୁ ଯିଏ ମାରିଛି ମୁଁ ତାକୁ ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ତା ଅନ୍ତ ବୁଜୁଳା ଟାଣି ଆଣିବି।
ଭାଇ।
ଛି।
ଭାଇ।
ଲଜ୍ଜା।
ଓ।
ଏଇଟା ଗୋଟେ ନେତାକୁ ତମେ ମାରୁଛ? କିଏ ମାରିଛ? ସାମ୍ନାକୁ ଆସ।
ରୁହ ହେ।
ମୁଁ ତାକୁ ପଚାରିବାକୁ ଚାହୁଁଛି।
ରୁହ ହେ, କାହିଁ ଉତ୍ତର?
କାହିଁ ମାରିବ ସେ ତତେ? କାହିଁ ମାରିବ?
କାଇଁ?
କିଏ ମାରିବ? କିଏ ତାର ଏତେ ତାକତ? ମୋ ତାରାକୁ ହାତ ଲଗେଇଦବ? ସେ ଗୋଟେ ଦଳୀୟ ନେତା, ପୁରୁଣା ନେତା ସେ।
ହଁ, କାହିଁ ମିଛରେ ଏମିତି ବାଡ଼େ କରି ହଉଛ ହେ? ଆଁ, ଗୋଟେ କାମ କର, ତମେ ମିଡ଼ିଆକୁ ଯଦି କହିବାର ଅଛି।
ମିଡ଼ିଆକୁ ତ ମୁଁ ସିଧା କହିବି, ଯିଏ ତାରାକୁ ମାରିଛି ସେ ମୋ ସାମ୍ନାକୁ ଆସୁ।
ଓହୋ, ସେଇ
ମୋତେ ଆଗେ ଗୋଟେ ମାରୁ।
ହେଲା, ଆଉ ଶୁଣ, ତମେ ମିଡ଼ିଆକୁ କହିବ ଯେ ତାରା ବାହିନୀପତି ଶୁଣ।
ଯିଏ ମାରିଛି ସିଏ ଭୁଲ ମାରୁ।
କେହି ମାରିନାହାନ୍ତି। ଆପଣ ଦେଖିବେ, ଯେତେବେଳେ ନ୍ୟୁଜ୍ଟା ଦେଉନି କି, ଗୋଟେ ଚକ୍ରିଟା ବୁଲୁନି, ଚକ୍ରିଟା ଭିଡ଼ ହେଇଛି, ଆମେ ସବୁ ଯାଉଛେ, ମୁଁ ଦେଖାଉନି, ମୋର ଖାଲି ଚୁଟି ଟିକେ ଦୁବ ଦୁବ ହେଇ ଦେଖାଯାଉଛି। ତ ମୋର PSO ସିଏ ଦେଖାଯାଉଛି, ତା ସାର୍ଟଟା ଦେଖାଯାଉଛି। ତ ତାରି ଭିତରେ କ'ଣଟା ହେଇଗଲା, ସେଇଠି ମିଡ଼ିଆ କହୁଛି ତାରାକୁ ଦେଖନ୍ତୁ ମାଇଲେ ମାଇଲେ। କିନ୍ତୁ ସେ ଲୋକଟି ଯେଉଁ କୁଲି, ସିଏ ମୋତେ ପ୍ରଥମେ ନମସ୍କାର ହେଲା। ସେତେବେଳେ ମୁଁ ଏମିତି ହଁ କହିବି କ'ଣ, ତା ହାତଟା ଏମିତି ଏପଟକୁ ପଡ଼ିଲା, ତ ଲାଗିଲା ମାଡ଼ ଭଳିଆ। ସେଇଟା କିନ୍ତୁ ମାଡ଼ ନୁହଁ। ଲୋକ ଇଏ ଆଉ ପବ୍ଲିକରେ କହୁନାହାନ୍ତି ଯେ ପ୍ରଥମେ ନମସ୍କାରଟା କେହି କହୁନାହାନ୍ତି। ଖାଲି କହୁଛନ୍ତି ନା, ଘୋରଉନି।
ତା ମାନେ ତୁ ମାଡ଼ ଖାଇକି ତାକୁ ଘୋରଉଛୁ? ଲାଜ ମାଡୁଛି ତୋତେ।
ଦେଖନ୍ତୁ, ବିଷ୍ଟାକୁ ଘୋରେଇଲେ ଗନ୍ଧ, ମୁଁ ବେଲେ ଘୋରଉନି। ମୁଁ ଯେଉଁଟା କ୍ଲିଅର କଥା କହୁଛି, ତାରେ ମୁଁ ମାଡ଼ ଖାଇନି।
ତୁ ଯଦି ମାଡ଼ ଖାଇନୁ ସେଇଠି କହିଥାନ୍ତୁ, ଇଏ ଘଟଣାଟା ପ୍ରଘଟ କାହିଁ ହେଇଥାନ୍ତା?
ସିଏ କେମିତି କଂଗ୍ରେସକୁ ଡାଉନ୍ କରିବେ ତାଙ୍କର ଚିନ୍ତା।
ତୁ ମୋ ମୁଣ୍ଡରେ ହାତ ଦେଇ କହିଲୁ, ତୁ ମାଡ଼ ଖାଇକିରି ଅଚେତ ହେଇନୁ? ତୋ ଗାଲ ଫୁଲି ଯାଇନି? ତୋ ଚହଳି ବୁଲି ଯାଇନି? ତୋ ଦାନ୍ତ ହୁଗୁଳି ଯାଇନି?
ମୁଁ ତ ମୁଣ୍ଡରେ ହାତ ରଖି କହୁଛି, ତମ ଗଣ୍ଡିରେ ହାତ ରଖି କହୁଛି, ତମ ପେଟରେ ହାତ ରଖି କହୁଛି, ମୁଁ କ୍ଲିଅର କଟ୍ କହୁଛି, ମାଡ଼ ଖାଇନି, ମୋ ପଛରେ ଲାଗନି। ବରଂ ମିଡ଼ିଆରେ କୁହ ଯେ ତାରା ବାହିନୀପତି ଜଣେ କୁଶଳୀ କଂଗ୍ରେସର କର୍ମୀ। ମୋ ନାଁ ବାଲୁ। ବାଲୁ ଜଙ୍ଗଲରେ ଥିଲେ ବାଲୁ ଜଙ୍ଗଲର ରାଜା, ଜୀବନରେ ପଳେଇବ, ଘାସ ଖାଇବନି, ଉଷ ମାଂସ, ବୁଝିଲ ନା? ଆସୁଛି, ମିଟିଂ ଅଛି, ତମେ ଆଉ
କୋଉ ମିଟିଂ?
ତମେ ତ ଭିତରକୁ ଯାଇପାରୁନ ନା, କାରଣ ତମେ ଆଉ ଯିବା କୌଣସି ତମର ପଦପଦବୀ ନାହିଁ। ମୋ ମିଟିଂ ଅଛି ଆଜି। ରାହୁଲ ଗାନ୍ଧୀ ଫୋନ୍ କରିଥିଲେ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ସମସ୍ତେ ଆସିବେ, ଆମର ଜୟପୁରରେ ମିଟିଂ ଅଛି, ସେ ଆଜି ଆସିବେ। ତମେ ଟିକେ ଯଦି ଥିବ, ଖାଲି ତାଙ୍କୁ ଟିକେ ଟେକ୍ ଓଭର ନେବ ଏୟାରପୋର୍ଟରୁ। ଆଉ ଚା ପାଇଁ ଏ ପିଲା ଟିକେ ଚା କଫି ଫଫି ଆଉ ଖାଇବା ପିଇବା ଆଉ ପାଣି ଫାଣି କ'ଣ ଯଦି କିଛି ଦେଇପାରିବ ପଠେଇଦେବ, ମୁଁ ଅଛି ଭିତରେ।
ଏ ତାରା, ଶୁଣୁ ଶୁଣୁ ଶୁଣୁ, ଇଏ ତୁ ଯଦି ଭିତରକୁ ଯାଉଛୁ, ତୁ ଟିକେ ଖାଲି କହିବୁ ଯେ ସୁର ଭାଇ ବହୁତ ରାଗିଥିଲେ, ଯିଏ ମୋତେ ମାରିଥିଲା ସେ ଆନ୍ଦୋଳନ କରିବାକୁ ଚାହୁଁଛନ୍ତି। ସେମାନେ ଗୋଟେ ଜାଣନ୍ତୁ ଯେ ମୁଁ ବି କଂଗ୍ରେସ ସାଙ୍ଗରେ ଅଛି, ବୁଝିଲ ନା ନାହିଁ? ଆଉ ତୋ ପାଇଁ ଆମେ ଷ୍ଟ୍ରାଇକ୍ରେ ଆସିଥିଲୁ, ତେଣୁ ଇଏ ପିଲାମାନଙ୍କ ପାଇଁ ଟିକେ କ'ଣ ଖାଇବା ପିଇବା ବ୍ୟବସ୍ଥା କରିଦେବୁ। କ'ଣ ଖାଇବୁ କିରେ?
ଭାଇ, ଆଜି 12ଟା ଅଛି, ମଟନ।
ଆପଣ କହୁଥିଲେ ମଟନ କରିଛୁ ବୋଲି।
ଆଜି ମଟନ କରିବା କଥା, ଷ୍ଟ୍ରାଇକ୍ ତ ହେଲାନି, ମଟନ ଭାତ ଦେବି ବୋଲି ମୁଁ କହିଥିଲି। ତୋ ପାଇଁ ଆନ୍ଦୋଳନଟା ହେଉଥିଲା, ତେଣୁ ତୁ ତାକୁ ଟିକେ ଖାଇବା ବ୍ୟବସ୍ଥା କରିଦେ, ଭାତ ମଟନ।
ଆରେ, ଆଙ୍କୁ ସବୁ ମଟନ ଖାଇବାକୁ ଦେବି?
ହଁ।